ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯେହେତୁ ଓଡ଼ିଶାରେ ଏଥର ବହୁତ ବି ଏଡ଼୍ ସିଟ୍ କମିଗଲା, ତ ସେଥିପାଇଁ ଇଗ୍ନୋ ବି ଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼। ତେବେ ଇଗ୍ନୋ ବି ଏଡ଼୍ ପାଇଁ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ କରିଥିବେ, କୌଣସି ରେଗୁଲାର କୋର୍ସ କରିଥିବେ, ଡିଏଲ୍ଏଡ଼୍ କୋର୍ସ କରିଥିବେ ବା ଇନ୍ ସର୍ଭିସରେ ଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଅନ୍ୟମାନେ ଆପ୍ଲାଏ କରିପାରିବେ ନାହିଁ। ଆଇଦର ଆପଣ ଇନ୍ ସର୍ଭିସରେ ଅଛନ୍ତି, ନହେଲେ ଆପଣ ରେଗୁଲାରରେ ସିଟି ବା ଡିଏଲ୍ଏଡ଼୍ କରିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ ଦେଖିବା, ଏ କୋର୍ସ ବର୍ତ୍ତମାନ ଆସିବାକୁ ଯାଉଛି। ତ ବହୁତ ଶୀଘ୍ର NTA website available ହେବ ଏବଂ ଆର ଫି ଯେଉଁ ରହିଥିଲା 50,000 55,000 କରିଦିଆହେଇଛି, ବଢ଼େଇ ଦିଆହେଇଛି। ଆଣ୍ଡ ଏଠି ଆପଣ ଦେଖନ୍ତୁ, କୁହାହେଇଛି କ୍ୟାଣ୍ଡିଡେଟ୍ ଆପଣଙ୍କର ଆଟଲିଷ୍ଟ ମାଷ୍ଟର ଡିଗ୍ରୀ ହେଉ ବା ଆପଣଙ୍କର ସୋସିଆଲ ସାଇନ୍ସରେ ବ୍ୟାଚଲର ଡିଗ୍ରୀ ହେଉ, 55 ମାର୍କ ପରସେଣ୍ଟ ରଖି କ୍ୱାଲିଫାଏ କରିଥିବା ଦରକାର। 55%, 50% ନୁହେଁ, 55%। ଓକେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଫଲୋଇଂ ଷ୍ଟୁଡେଣ୍ଟସ୍, ଆପଣଙ୍କର category students continue B.Ed ODL କେଉଁମାନେ କରିପାରିବେ ନା ଟ୍ରେଣ୍ଡ, ଯେଉଁମାନେ ଟ୍ରେଣ୍ଡ ଏଲିମେଣ୍ଟାରୀ ଏଜୁକେସନରେ ଥିବେ, trained in service teachers, untrained ଯେଉଁମାନେ ଥିବେ ସେମାନେ କରିପାରିବେ ନାହିଁ। ଏବଂ candidates who have completed NCTE recognized teacher education program, ଯେଉଁଟା ଡିଏଲ୍ଏଡ଼୍ ଆମେ କହୁଛେ, ଫେସ୍ ଟୁ ଫେସ୍ ମୋଡ଼୍ରେ ଅର୍ଥାତ୍ ରେଗୁଲାର ମୋଡ଼୍ରେ କରିଥିବେ, ଏନ୍ଆଇଓଏସ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଓକେ। ଦେଖନ୍ତୁ, ଦେନ୍ 5% ରିଲାକ୍ସେସନ୍ ଦିଆଯିବ। ଯେଉଁ 55% କୁହାଗଲା, ଏଠି 5% ରିଲାକ୍ସେସନ୍ ଦିଆଯିବ SC, ST, OBC ପିଲାମାନଙ୍କ ପାଇଁ ଏବଂ କାଶ୍ମୀର ମାଇଗ୍ରାଣ୍ଟସ୍ ୱିଡୋ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଆପଣଙ୍କର ମାନେ ରୁଲ୍ ଅନୁସାରେ ଦିଆଯିବ। ଏବଂ ଆପଣ ଦେଖନ୍ତୁ, master degree awarded without a first degree is not accepted for the purpose of academic studies in IGNOU. Okay. ତ ଏଇଠି ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଆପଣ କେତେଟା କ୍ରେଡ଼ିଟ୍ ପଢ଼ିବେ, ସେକେଣ୍ଡ କେତେଟା କ୍ରେଡ଼ିଟ୍ ପଢ଼ିବେ, ଏଇଠି ସବୁ ଦେଇଦେଇଛି। ଆଣ୍ଡ ବର୍ତ୍ତମାନ ଆମେ ଯିବା ଦେଖିବା ପ୍ରୋସ୍ପେକ୍ଟସ୍କୁ ଏବଂ ପ୍ରୋସ୍ପେକ୍ଟସ୍ରେ କ'ଣ ସବୁ ଦେଇଛି ଆମେ ଦେଖିନେବା। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଓଡ଼ିଶାରେ 500, ଆପଣଙ୍କର ଭୁବନେଶ୍ୱର ରିଜନରେ 500 ଇଗ୍ନୋ ସିଟ୍ସ ଥାଏ, ତ ସେଥିରେ ଆପଣଙ୍କର ଆଡ଼ମିସନ୍ ହୁଏ। ତ ଆପଣ ଚାଲନ୍ତୁ ଦେଖିନେବା। ଏବଂ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ, ଇଂଲିଶ ଆଣ୍ଡ ହିନ୍ଦୀ ମିଡ଼ିୟମରେ ଓନ୍ଲି କୋଶ୍ଚିନ୍ ଆସିବ। ତେବେ ଏଇଟା ରହିଛି ପ୍ରୋସ୍ପେକ୍ଟସ୍। ଆମେ ଦେଖିବା ପ୍ରୋସ୍ପେକ୍ଟସ୍ ବିଷୟରେ ଆଲୋଚନା କରିବା। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯିବେ ଡାଇରେକ୍ଟ ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ। ଆଉ PDF ବି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେବାକୁ ଚାହିଁବି, ଇ ପ୍ରୋସ୍ପେକ୍ଟସ୍ ଆସିଯାଇଛି ଆପଣଙ୍କର ଏବଂ ଆଡ଼ମିସନ୍ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କର NTA ପକ୍ଷରୁ ଖୁବ୍ ଶୀଘ୍ର ନୋଟିସ୍ ପ୍ରକାଶ ହେବ। NTA website ଆପଣ ପାଇପାରିବେ। ତ ଆପଣ ମୋତେ ଯେତେ ପଚାରିଥିଲେ, ମୁଁ ଆପଣଙ୍କୁ ଅବଶ୍ୟ କହିଥିଲି ଆପଣଙ୍କର ଡିସେମ୍ବର ପରେ, କାହିଁକିନା କନଫର୍ମ ନଥିଲା ଏଇଟା କେବେ ଆସିବ କ'ଣ ନାହିଁ। ଏବଂ e prospectus and application form admission Bachelor of Education B.Ed recognized NCTE 2021 ମସିହାର। ତ ଆପଣ ଦେଖିପାରୁଥିବେ School of Education, Indira Gandhi Open University. ତ କଣ୍ଟେଣ୍ଟ କ'ଣ ରହିଛି, ଆପଣ ୟୁନିଭର୍ସିଟି ରୁଲ୍ କ'ଣ ରହିଛି, ଆମେ ଜାଣିବା ଦରକାର ନାହିଁ। ଏବାଉଟ୍ ୟୁନିଭର୍ସିଟି ବା ରୁଲ୍ ଜାଣିବା ଦରକାର ନାହିଁ। ସ୍କୁଲ ଅଫ୍ ଏଜୁକେସନ୍ ଜାଣିବା ଦରକାର ନାହିଁ। ଆମେ ବର୍ତ୍ତମାନ ଯିବା, ଆମେ ଆମର ଯେଉଁଟା ଆବଶ୍ୟକ ଆମେ ସେଠିକି ଯିବା, କାହିଁକିନା ଏସବୁ ଜିନିଷ ଆମର କିଛି ଏତେ ଆବଶ୍ୟକ ନୁହେଁ। ଜାଣିବା କ'ଣ କ'ଣ ରହିଛି, ୟୁନିଭର୍ସିଟି ରୁଲ୍ ରହିଛି, କ'ଣ ରହିଛି ଏବଂ ଇଭାଲୁଏସନ୍ ସିଷ୍ଟମ୍ କିଭଳି ରହିବ, ସେଇଟା ଆପଣ ଜାଣିବେ ପରେ ଜାଣିବେ। ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ତାହେଲେ ଦେଖିଦିଅନ୍ତୁ। ଆପଣଙ୍କର ଯଦି ଏ ଗ୍ରେଡ଼୍ ପାଉଛନ୍ତି, ଏଇଟା ଗ୍ରେଡ଼େସନ୍ରେ ଆପଣଙ୍କ ମାର୍କ ଆସିବ। ଏ ଗ୍ରେଡ଼୍ ପାଉଛନ୍ତି ପଏଣ୍ଟ ଗ୍ରେଡ଼୍ 5 ଆପଣଙ୍କର ଏକ୍ସିଲେଣ୍ଟ, ଆଣ୍ଡ ବି ଗ୍ରେଡ଼୍ରେ ଭେରି ଗୁଡ଼୍, ସି ଗ୍ରେଡ଼୍ରେ ଗୁଡ଼୍, ଡିରେ ଆଭରେଜ୍ ଆଣ୍ଡ ଇରେ ଅନସାଟିସ୍ଫାକ୍ଟୋରି। ତ ଦେଖନ୍ତୁ, କୋର୍ସ ଆପଣ ଏକ୍ଜାମିନେସନ୍ ଯେତେବେଳେ ଦେବେ, ସେତେବେଳେ ପର୍ କୋର୍ସ ପର୍ ପେପର୍ ଆପଣ 150 ଟଙ୍କା କୋର୍ସ ଫି ଥିବ ଯଦି ଆପ୍ଲାଏ କରିବେ, ଆଣ୍ଡ ପ୍ରାକ୍ଟିକାଲ୍ ଯେଉଁଟା ରହିଛି 150 ଟଙ୍କା ଦେବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଆପଣଙ୍କର ବର୍ତ୍ତମାନ ଯାହା ଆପଣଙ୍କର ଆବଶ୍ୟକ ଆପ୍ଲାଏ ପାଇଁ, ଆପଣ ସେଇଟା ନିହାତି ଜାଣିବା ଦରକାର। ସେସବୁ କିଛି ଏତେ ବର୍ତ୍ତମାନ ଦରକାର ନାହିଁ। ଓକେ। ହଁ, ଆଉ ଗୋଟେ ଡିଜିଟାଲ୍ ଷ୍ଟଡି ମ୍ୟାଟେରିଆଲ୍ ଯେଉଁମାନେ ଆଣିବେ, ଯେଉଁମାନେ ବହି ମୋବାଇଲ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି ବା ଆପଣଙ୍କର ଟ୍ୟାବ୍ ମାଧ୍ୟମରେ ବା ଡେସ୍କଟପ୍ ମାଧ୍ୟମରେ, ସେମାନଙ୍କର 15% ଫି କନସେସନ୍ କରାଯିବ। ଅର୍ଥାତ୍ ଆପଣ ଯେଉଁ 55,000 ଟଙ୍କା ଆପଣଙ୍କ ଦେବାର ଅଛି, ଏଥିରୁ ଆପଣଙ୍କର ଯଦି ଆମେ କହିବା 8-9 ହଜାର ଟଙ୍କା ପାଖାପାଖି ଆପଣଙ୍କର କଟିଯିବ, ଡିଡକ୍ଟ ହେଇଯିବ। ଆପଣ ତାଠୁ କମ୍ ପ୍ରାଇସ୍ ଦେବେ। ଓକେ, KVS ଏମ୍ପ୍ଲୟୀମାନଙ୍କ ପାଇଁ ଅଧା ପ୍ରାଇସ୍, 50% ପ୍ରାଇସ୍। ଯେଉଁମାନେ KVSରେ ଅଛନ୍ତି, 50% ପ୍ରାଇସ୍ ଦେଇକି ଆଡ଼ମିସନ୍ କରିବେ, KVS, NVS ଏମାନେ। ତ ବର୍ତ୍ତମାନ ସ୍କୁଲ ଅଫ୍ ଏଜୁକେସନ୍ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଅଛି ଆମେ ଦେଖି ନେଉଛେ। And Bachelor of Education B.Ed program ଆମେ 4 ନମ୍ବର ପଏଣ୍ଟରେ ଅଛି, ଆମେ ଦେଖିନେବା। ତ ଏଠି ଆପଣଙ୍କର ଡିଟେଲ୍ ଦିଆହେଇଛି, ଆପଣ ଦେଖନ୍ତୁ। 2 ବର୍ଷିଆ କୋର୍ସ ଡ୍ୟୁରେସନ୍ ରହିବ। ନୋ ଆପଣଙ୍କର provision of readmission or extension maximum B.Ed program, କୌଣସି ରିଆଡ଼ମିସନ୍ ନାହିଁ।
ଆଣ୍ଡ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିଛି ଆଇଦର ଇଂଲିଶ ନହେଲେ ହିନ୍ଦୀ, ଆପଣ ଯେଉଁଥିରେ ଚୁଜ୍ କରି ପଢ଼ିପାରିବେ। ଏଲିଜିବିଲିଟି ଆପଣ ଦେଖନ୍ତୁ ରହିଛି, ମୁଁ ଆପଣଙ୍କୁ କହିସାରିଛି, ଯେଉଁମାନେ 55% ମାର୍କ ରଖିଛନ୍ତି, କ୍ୱାଲିଫାଏ କରିଛନ୍ତି, ମାଷ୍ଟର ଡିଗ୍ରୀ ହେଉ, ବ୍ୟାଚଲର ଡିଗ୍ରୀ ହେଉ, ସେମାନେ ଆପ୍ଲାଏ କରିପାରିବେ। ଯଦି କାହାର +3ରେ 55% ନାହିଁ ଆଉ ବିଲୋ 55% ଅଛି, ସେ MA କରିଛି, MSc କରିଛି, ତାହେଲେ ଆପ୍ଲାଏ କରିପାରିବ। କମର୍ସ ପିଲାଙ୍କ ପାଇଁ ଏଠି ଅବଶ୍ୟ ସେମିତି କିଛି ସୁଯୋଗ ନାହିଁ। ଓକେ, କାହିଁକିନା ଏଠି ଆପଣ, ହଁ ସରି, କମର୍ସ ପିଲାଙ୍କ ପାଇଁ ଅଛି। କମର୍ସ ପିଲା ବି ଏଥର ଆପ୍ଲାଏ ପାଇଁ ଦେଇଛି, କାହିଁକିନା ଇଗ୍ନୋ ପ୍ରାୟ କମର୍ସ ପିଲାଙ୍କ ପାଇଁ ଦିଏ ନା। ଦେଖନ୍ତୁ, ଏଥର କମର୍ସ ପିଲା ବି ଦେଇଛି। ଆପଣ science, social study, commerce, humanity ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଟା ବହୁତ ଭଲ କଥା। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ସବମିଟ୍ ଯାହା କରିବେ, ସେଠି ଆପଣଙ୍କର ଯଦି କିଛି ଭୁଲ ଭଟକା ହେଲା, ତାହେଲେ ସେଥିପାଇଁ ଆପଣ ରେସ୍ପନ୍ସିବଲ୍ ହେବେ। ଏବଂ ଟ୍ରେଣ୍ଡ ଟିଚର୍ ଆପଣଙ୍କର କାହାକୁ କୁହାଗଲା ନା, ଯେଉଁମାନେ ଆପଣଙ୍କର ମାନେ ଫ୍ରିକ୍ୱେଣ୍ଟଲି ମାନେ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, ମାନେ ପଢ଼ାଉଛନ୍ତି, ପ୍ରାଇଭେଟ୍ ସ୍କୁଲ କଥା ଏଠି ଧରାଯିବନି। ଆଣ୍ଡ ଇନ୍ ସର୍ଭିସ୍ ଟିଚର୍ ଯେଉଁମାନେ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମ୍ପ୍ଲୟ ଅଛନ୍ତି ଏବଂ ପଢ଼ାଉଛନ୍ତି। And diploma in elementary education D.El.Ed program ଆପଣ ଯିଏ ବା ଡିପ୍ଲୋମା ଇନ୍ ଏଜୁକେସନ୍ ପ୍ରୋଗ୍ରାମ୍ ଯିଏ ରେଗୁଲାର ମୋଡ଼୍ରେ କରିଛନ୍ତି, ଓପନ୍ ଡିଷ୍ଟାନ୍ସ ମୋଡ଼୍ରେ ନୁହେଁ, ସେମାନଙ୍କୁ ଆଲାଉ କରାଯିବ ବିଏଡ଼୍ରେ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ। ଆଉ ଚାକିରି କରିଥାନ୍ତୁ ନ କରିଥାନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର ଯାହା ସାର୍ଟିଫିକେଟ୍ ଦରକାର, ଆପଣ ଦେବାକୁ ପଡ଼ିବ। ଆଣ୍ଡ ଆଡ଼ମିସନ୍ ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର 11 ଏପ୍ରିଲ ଦିନ ଅଛି। ଆପଣ ଡେଟ୍ ମନେ ରଖନ୍ତୁ, 11 ଏପ୍ରିଲ 2021, ଅର୍ଥାତ୍ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିବ, ଆପ୍ଲାଏ ବି ଆରମ୍ଭ ହେବ। ଯେହେତୁ ଏଇଟା ମାର୍ଚ୍ଚ ହେଇଗଲାଣି, 11 ଏପ୍ରିଲ ଆଉ ଗୋଟେ ଦେଢ଼ ମାସ ପରେ ଆପଣଙ୍କର ଏକ୍ଜାମ୍। ତେଣୁ ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଏକ୍ଜାମ୍ ହେଲା ପରେ ଆପଣ ପାସ୍ କରୁଛନ୍ତି, 50-55 ହଜାର ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ମାନେ ଆଡ଼ମିସନ୍ ବାବଦକୁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଏଡ଼୍ ପ୍ରୋଗ୍ରାମରେ ଆପଣ ଯେତେବେଳେ ଏନରୋଲ୍ ହେବେ, ଆପଣଙ୍କର ଷ୍ଟ୍ରକ୍ଚର ବିଏଡ଼୍ ରହିବ, କୋର୍ କୋର୍ସ ରହିବ 16 credits and content based methodology 8 credits, workshop 4, EPC ଆପଣଙ୍କର 1 to 4 credit, internship 4 credits। ତ ଏଇଭଳି ଭାବରେ ଆପଣଙ୍କର ସେପାରେଟ୍ ହେଇ ରହିବ ଏବଂ ସେଇଟା ଆପଣ ଆଡ଼ମିସନ୍ ପରେ ଜାଣିପାରିବେ, ଏବେ କିଛି ଆବଶ୍ୟକ ନାହିଁ। ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ସୁଯୋଗ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଘରେ ବସି ବି ପଢ଼ିପାରିବେ, ସ୍ୱୟଂରେ ପଢ଼ିପାରିବେ। ତ 30% ଆପଣଙ୍କର ଇଚ୍ କୋର୍ସ ରହିବ ଆସାଇନମେଣ୍ଟ ଆଣ୍ଡ 70% ରହିବ ଆପଣଙ୍କର ଇଗ୍ନୋର, ସେୟା ହିଁ ସବୁ ଜିନିଷ ହୁଏ ଏବଂ 70% ରହିବ ଆପଣଙ୍କର ଥିଓରି। ତ ସେଇ ହିସାବରେ ଆପଣଙ୍କୁ ଗଣାଯିବ ଥିଓରିର 70% ଆଣ୍ଡ ଆପଣଙ୍କର ଯେଉଁ ରହିବ ଆସାଇନମେଣ୍ଟର 30%। ତ ଡେସିମାଲ୍ ପଏଣ୍ଟରେ ଡିଭିଜନ୍ କରାଯିବ ଗ୍ରେଡ୍ ସିଟ୍କୁ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଷ୍ଟେଟ୍ କୋଡ଼୍ ଓଡ଼ିଶାର ଆପଣ ଦେଖିପାରିବେ, ଷ୍ଟେଟ୍ କୋଡ଼୍ 21। ଆଣ୍ଡ ଆପଣଙ୍କର କାହା କାହାକୁ ଆପଣ ଯୋଗାଯୋଗ କରିପାରିବେ ଓଡ଼ିଶାର ମାନେ ପାଇଁ ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କର ଓଡ଼ିଶାର ଯେଉଁ ରହିଛି ଏଇଠି ବୋର୍ଡ଼ କିଏ ଦେଖି ନିଅନ୍ତୁ। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶା name of the board, Board of Secondary Education ବି ୟା ଭିତରେ ଅଛି, ଆପଣ ଦେଖିନେବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଟିଚର୍ ଅଛନ୍ତି ପ୍ରାଇମେରୀ ସ୍କୁଲରେ, ପ୍ରାୟ ମାନେ ମୋତେ ସମସ୍ତେ କହୁଥିଲେ, ସାର୍, ଏଇ ଜିନିଷଟା କେବେ ଆସିବ, ଆମକୁ ଇନଫର୍ମ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମ କରିଦେଲୁ। ଦେନ୍ ଆପଣଙ୍କର ଆପ୍ଲାଏ ଆପଣ କରିବେ ଏବଂ ଯେଉଁ ରହିଛି list of voluntary Hindi institutions, ତା ନାଁ ବି ଦେଇଛି ଆପଣଙ୍କର, ଆପଣ ଦେଖିପାରିବେ। ତ ଯାହା ବି ପ୍ରୋବ୍ଲେମ୍ ହେବ, category teaching, non teaching, academic, ଆପଣ ନମ୍ବର ଦେଇଛି, ଯୋଗାଯୋଗ କରିପାରିବେ। ତ ଏଇଟା ରହିଛି ଆପଣ ଏନ୍ସିଟିରେ ଆପଣ ଦେଖୁଛନ୍ତି, NCT teacher ଏଜୁକେସନ୍ର clarification of received recognition of B.Ed ODL program ଏନ୍ସିଟିର ବର୍ତ୍ତମାନ ଅକ୍ଟୋବର 2015ରେ ମିଳିଥିଲା। ଆଣ୍ଡ ଏଠି ବି ଆପଣଙ୍କର ନ୍ୟାସନାଲ୍ କମିଟି ବି ଆପଣଙ୍କର ଦେଇଛି, ଯେହେତୁ ଆନୁଆଲ୍ ଇନଟେକ୍ ଦେଇଛି ଆପଣଙ୍କର ଇଗ୍ନୋକୁ, ସେଇଟା ବି ଆପଣଙ୍କର ଅର୍ଡ଼ର ଅଛି, ଆପଣ ଦେଖିପାରୁଛନ୍ତି। ତ ଅର୍ଥାତ୍ NCT ବର୍ତ୍ତମାନ ଆପଣଙ୍କର ପରମିସନ୍ ଅଛି। କିନ୍ତୁ ଓଡ଼ିଶା ଯଦି କଥା କହିବା, ତାହେଲେ ଓଡ଼ିଶାରେ ମ୍ୟାକ୍ସିମମ୍ କଲେଜର ବର୍ତ୍ତମାନ NCT ଯେହେତୁ ପରମିସନ୍ ନେଇସାରିଛି, ତେଣୁ ଓଡ଼ିଶାରେ ଯେଉଁ 500 ସିଟ୍ ଅଛି, ସେଥିରୁ କେତେ ସିଟ୍ରେ ବର୍ତ୍ତମାନ ଆଡ଼ମିସନ୍ ହେବ ଏବଂ କେତେ ସିଟ୍ରେ ବର୍ତ୍ତମାନ NCT ପିଲା ନେବ, ତାହା ଗୋଟେ କନଫ୍ୟୁଜନ୍ ଭିତରେ ଅଛି। ଫିର୍ ବି ଆମେ ଓଡ଼ିଶାରେ ଏ ବର୍ଷ 500 ସିଟ୍ ରହିବ ବା ଆପଣଙ୍କର ଇନକ୍ରିଜ୍ ତ ହେବାର ନାହିଁ, ଡିକ୍ରିଜ୍ ହୁଏତ ହେଇପାରେ। ଆମେ ସେ ଜିନିଷ ଦେଖିବା। କିନ୍ତୁ ଡିକ୍ରିଜ୍ ହେଲେ କମ୍ପିଟିସନ୍ ବି ଆପଣମାନଙ୍କ ପାଇଁ ବଢ଼ିଯିବ। ଫିର୍ ବି ଯେହେତୁ NCT କିଛି କଲେଜର ଆଫିଲିଏସନ୍କୁ ମାନେ କ୍ୟାନସଲ୍ କରିଛି, ତେଣୁ ଦେଖାଯିବ, ଯାହା ବି ହେବ ଆପଣଙ୍କୁ ଆମେ ଜଣାଇଦେବୁ। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ ଆରମ୍ଭ ହେଲେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ତ ଏଇଟା ଯେଉଁମାନେ EWSରେ ନେବାକୁ ଚାହୁଁଛନ୍ତି କି ସିଟ୍ ରିଜର୍ଭେସନ୍ ମିଳିବ, EWSରେ ଆପଣ ବାହାର କରିପାରିବେ। ତହସିଲରୁ ଆପଣଙ୍କର EWS certificate ଆପଣ ବାହାର କରିପାରିବେ, ଯାହାର ଭ୍ୟାଲିଡ଼ିଟି ୱାନ୍ ଇୟର୍। ଆଣ୍ଡ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏକ୍ସପିରିଏନ୍ସ କମ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆପଣ ଯଦି ଏମ୍ପ୍ଲୟ ଅଛନ୍ତି, ଏଇଟା ବି ଆପଣଙ୍କର ଫିଲ୍ଅପ୍ କରି ଆଣିବାକୁ ପଡ଼ିବ। Certificate to provide facility for the practical work, ଏଇଟା ପରେ ପର କଥା, ଏବେ ଦରକାର ନାହିଁ। କିନ୍ତୁ ଯେଉଁମାନେ EWS ଅଛି, ଆପଣ EWS ବାହାର କରିଦିଅନ୍ତୁ, କାହିଁକିନା EWSରେ ଆପଣଙ୍କୁ କିଛି UR ପରେ EWSରେ କିଛି ସିଟ୍ ରିଜର୍ଭେସନ୍ ମିଳିବ। ଓକେ, ତ ଆଫିଡେଭିଟ୍ ଅଫ୍ the students, ଏସବୁ ରହିଛି। ଆପଣଙ୍କ ଫର୍ମାଟ୍ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଗୋଟେ ସୁଯୋଗ ରହିଛି, ଆପଣମାନେ ଆଡ଼ମିସନ୍ ଫାଇଦା ନେଇପାରିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଏତିକି କହିବି, ଆପଣମାନେ ଗୋଟେ କାମ କରୁନାହାନ୍ତି, ଭିଡ଼ିଓ ସମସ୍ତେ ଲାଇକ୍ କରୁନାହାନ୍ତି, ମାନେ ସମସ୍ତଙ୍କୁ ସେୟାର କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଯାହାଫଳରେ ଟିକେ ରହୁଛି ମନରେ ଟିକେ ମାନେ ଦୁଃଖ ରହୁଛି। ତ ଏତିକି ଆପଣ କରିନେବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ। ଧନ୍ୟବାଦ।